Hello dear friends, myself JC sir. I welcome you all to Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-24 ଏବଂ ଏହା ଆଧାରିତ ହୋଇଛି ଜ୍ୟାମିତିର ମୌଳିକ ଧାରଣା ଉପରେ। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରକେ ଆପଣ ନୋଟିଫିକେସନ୍ ବେଲ୍ ଦ୍ୱାରା ପାଇପାରିବେ। ଓକେ, ଠିକ୍ ଅଛି, ଆରମ୍ଭ କରୁ। ତ ଏଇଟା ଆମର ଯେଉଁ ଜ୍ୟାମିତିର ମୌଳିକ ଧାରଣା ଅଛି, ଜ୍ୟାମିତିର ମୌଳିକ ଧାରଣାରେ ସରଳ ରେଖା ଏବଂ ଏକ ବିନ୍ଦୁଗାମୀ ରେଖା, ଏଇ ଦୁଇଟାକୁ ଆମର ଫୋକସ୍ କରିଛି। ଦେଖୁ, ନମ୍ବର 1 କ'ଣ କହିଛି? ଚିତ୍ର ଦେଖି ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ'ଣ ଦେଇଛି? ଚିତ୍ର ଦେଖି ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ତ ଆମେ ଚିତ୍ରକୁ ପ୍ରଥମେ ଦେଖୁ। 1 ନମ୍ବର ଚିତ୍ରରେ କ'ଣ ଅଛି? ଗୋଟିଏ ସରଳରେଖା ଅଛି, ଆଉ ଗୋଟିଏ ସରଳରେଖା ଅଛି, କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ପରସ୍ପରକୁ ଛେଦ କରୁନାହାନ୍ତି। ଛେଦ କ'ଣ? ଦେଖ, ଏଠାରେ ଦେଖ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ସେଇ ଦୁଇଟି ସରଳରେଖା ଅଛନ୍ତି, କିନ୍ତୁ ଏମାନେ ପରସ୍ପରଙ୍କୁ କ୍ରିସ୍ କ୍ରସ୍, ଅର୍ଥାତ୍ ଦେଖନ୍ତୁ, ପରସ୍ପରଙ୍କୁ ଛେଦ କରୁଛନ୍ତି। ଏହା ହେଉଛି ସାଧାରଣ ବିନ୍ଦୁ। ଏଇ ବିନ୍ଦୁଟି ଉଭୟ ଆମର ସରଳରେଖା L1, ସରଳରେଖା L2, ଉଭୟ ସରଳରେଖାରେ ଅଛି। ଓକେ, ଏଠାରେ ଦେଖ, ତିନୋଟି ସରଳରେଖା, 1, 2, 3, ଏଇ ତିନୋଟି ସରଳରେଖା ଏହି ବିନ୍ଦୁ ଦେଇ ଗତି କରୁଛନ୍ତି। ଓକେ, ଏଠାରେ ଏଇ ଦୁଇଟି ସରଳରେଖା ଏହି ବିନ୍ଦୁ ଦେଇ ଗତି କରୁଛନ୍ତି, କିନ୍ତୁ ଏଠାରେ କୌଣସି ସାଧାରଣ ବିନ୍ଦୁ ନାହିଁ, ଏମାନେ ପରସ୍ପରକୁ ଛେଦ କରିନାହାନ୍ତି। ଏ ବି ସି ତିନୋଟି ଚିତ୍ର ହେଲା। ତାପରେ ଦେଖ, ଏହି ସରଳରେଖା ଦ୍ୱୟ ପରସ୍ପରକୁ ସମଦୂରରେ, ଓକେ, ସମଦୂରରେ ଅଛନ୍ତି। ଏଠାରେ ମାପିଲେ ଯାହା ହେବ, ଏଠାରେ ମଧ୍ୟ ମାପିଲେ ତାହା ହେବ, ଆଗକୁ ବଢୁଛନ୍ତି। ଏହା ହେଉଛନ୍ତି ସମାନ୍ତର ସରଳରେଖା। ଏଠାରେ ଦେଖ, ଏ ଦୁଇଟା ଯୋଉ ସରଳରେଖା ଅଛି, ଏଇ ସରଳରେଖା ସମାନ୍ତର, କିନ୍ତୁ ଏଇଟା କ'ଣ ହବ? ଯଦି ଆଗକୁ ବଢିବ, ଉଭୟ ସରଳରେଖାକୁ ନିଶ୍ଚୟ ଛେଦ କରିବ, କିନ୍ତୁ କରିନାହିଁ ଏଠାରେ। ତ ଏଇ ତିନୋଟି ଯାକ ସରଳରେଖା ଛେଦ ନାହିଁ, କିନ୍ତୁ ଏଠାରେ ଦେଖ, ଏହି ବିନ୍ଦୁ ଦେଇ କେତୋଟି ସରଳରେଖା ଯାଇଛି? 1, 2, 3, ଏଟା ହେଲା 4। ତ ଚାରୋଟି ସରଳରେଖା ଗୋଟିଏ ବିନ୍ଦୁ ଦେଇ ଗତି କରିଛନ୍ତି। ଓକେ, ବୁଝିହେଲା ଏସବୁ ଚିତ୍ର ଗୁଡାକ? କ'ଣ ସବୁ ପ୍ରଶ୍ନ ରହିଛି ଦେଖ। କ, ଉପର କେଉଁ କେଉଁ ଚିତ୍ରରେ ଏକ ବିନ୍ଦୁଗାମୀ ରେଖା ଅଛି? ଏକ ବିନ୍ଦୁଗାମୀ ଅର୍ଥାତ୍ ଗୋଟେ ବିନ୍ଦୁ ଦେଇ ଯାଇଛନ୍ତି। ଏ ନାହିଁ, କୌଣସି ନାହିଁ, ଆମର ବିନ୍ଦୁ ଦେଇ ଯାଇନାହିଁ। ଏଠାରେ ଯାଇଛି ଏକ ବିନ୍ଦୁ, ତ ଅର୍ଥାତ୍ ଆମର ଗୋଟେ ଉତ୍ତର ହେଲା ବି। ଏଠାରେ ମଧ୍ୟ ଯାଇଛି, ଗୋଟିଏ ଉତ୍ତର ହେଲା ସି। ଏଠାରେ ଯାଇନାହିଁ, ଏଠାରେ ମଧ୍ୟ ଯାଇନାହିଁ, ଏଠାରେ ଅଛି। ତ ବି ସି ଏଫ୍ ଆମର ଉତ୍ତର ହେବ। ଏଠାରେ ଚିତ୍ର ନମ୍ବର ବି, ସି ଏବଂ ଏଫ୍ ରେ ରେଖା ଗୁଡ଼ିକ ଏକ ବିନ୍ଦୁଗାମୀ। ଓକେ, ଖ କ'ଣ କହିଛି? ଉପର ଚିତ୍ରରେ ଥିବା ଏକ ବିନ୍ଦୁଗାମୀ ରେଖାଚିତ୍ରରେ ସରଳ ରେଖା ସଂଖ୍ୟା କେତେ? ତ ବି ରେ କେତୋଟି, ସି ରେ କେତୋଟି, ଏଫ୍ ରେ କେତୋଟି, ନିଶ୍ଚୟ ଗଣିକି କହିପାରିବ, ବୁଝା ହେଇଛି। ନମ୍ବର 2 ଆସ। ପାଖ ଚିତ୍ରରେ ଆଉ ଗୋଟିଏ ସରଳରେଖା ସ୍କେଲ ଦ୍ୱାରା ଅଙ୍କନ କର। ଆଉ ଗୋଟିଏ ସରଳରେଖା ସ୍କେଲ ଦ୍ୱାରା ଅଙ୍କନ କର, ଦେଖ ଯେପରି ରେଖା ତିନୋଟି ଏକ ବିନ୍ଦୁଗାମୀ ହେବେ। ତ କାମଟି କହିଛି, ଏଇଟା ହେଉଛି ପାଖ ଚିତ୍ର, ଦୁଇଟି ସରଳରେଖା ଏକ ବିନ୍ଦୁଗାମୀ ଏହି ବିନ୍ଦୁ ଦେଇ ଯାଇଛନ୍ତି। ଓକେ, ତ ଆମେ ଆଉ ଗୋଟିଏ ରେଖା ସ୍କେଲ ସାହାଯ୍ୟରେ ଅଙ୍କନ କରିବା। ତ ଆମେ ସ୍କେଲକୁ ଏଭଳି ବସାଇବା ଯଦ୍ୱାରା ଆମେ ଗୋଟେ ସରଳ ରେଖାଟି ଅଙ୍କନ କରିବା। ତମେ ସ୍କେଲ ସାହାଯ୍ୟରେ ଅଙ୍କନ କରିବ ଏବଂ ଧ୍ୟାନ ଦେବ, ଏହି ବିନ୍ଦୁ ଦେଇ ସେଇଟା ଗତି କରିବ। ବର୍ତ୍ତମାନ ଆମେ ତିନୋଟି ପାଇଲା। ଏଇଟା ରେଖା ନମ୍ବର 1, ରେଖା ନମ୍ବର 2, ଏଇଟା ରେଖା ନମ୍ବର 3। ତ ଏ ତିନୋଟି ରେଖା ଏକ ବିନ୍ଦୁଗାମୀ, ବିନ୍ଦୁର ନାଁ ଦେଇଦେଉ ଓ। ତ ବର୍ତ୍ତମାନ ଦେଖ କ'ଣ ପଚାରିଛି, ତିନୋଟି ଏକ ବିନ୍ଦୁଗାମୀ ରେଖା ଅଙ୍କନ କର। ତିନୋଟି ଏକ ବିନ୍ଦୁଗାମୀ ରେଖା ଅଙ୍କନ କର। ତ ତିନୋଟି ଏକ ବିନ୍ଦୁଗାମୀ ରେଖା ଅଙ୍କନ ହେଲା। ଏଇଟା ସେଇ କଥା କହିଛି, ପାଖ ଚିତ୍ରରେ ଆଉ ଗୋଟିଏ ସରଳ ରେଖା ସ୍କେଲ ଦ୍ୱାରା ଅଙ୍କନ କର, ଦେଖ ଯେପରି ରେଖା ତିନୋଟି ଏକ ବିନ୍ଦୁଗାମୀ ହେବେ। ଏଇଟା କଲୁ। ତ ସେଇ କାମକୁ ପୁଣି ଥରେ ରିପିଟ୍ କରିବା ପାଇଁ କହିଛି, ତିନୋଟି ଏକ ବିନ୍ଦୁଗାମୀ ରେଖା ଅଙ୍କନ କର। ତ ଠିକ ସେଇଭଳି ଆମେ ତିନୋଟି ଏକ ବିନ୍ଦୁଗାମୀ ରେଖା ଅଙ୍କନ କରିବା। 1ଟି, 2ଟି, 3ଟି ଏକ ବିନ୍ଦୁଗାମୀ ରେଖା ହେଲା ଏଇଟା ହେଲା। ବର୍ତ୍ତମାନ ଦେଖ, ପି ଓ କ୍ୟୁ ବିନ୍ଦୁ ଲକ୍ଷ୍ୟ ଦେଇ କେତୋଟି ସରଳରେଖା ଆଙ୍କି ପାରୁଛ ଅଙ୍କନ କର। ପି ଓ କ୍ୟୁ ବିନ୍ଦୁ, ଏଇଟା ହଉଛି ପି ବିନ୍ଦୁ, ଏଇଟା ହଉଛି କ୍ୟୁ ବିନ୍ଦୁ। ତ ପି ଓ କ୍ୟୁ ବିନ୍ଦୁ ଲକ୍ଷ୍ୟ ଦେଇ କେତୋଟି ସରଳରେଖା ଆଙ୍କି ପାରୁଛ ଅଙ୍କନ କର। ତ ଏଇ ବିନ୍ଦୁରୁ ଆରମ୍ଭ କରି ଏଇ ବିନ୍ଦୁ ପର୍ଯ୍ୟନ୍ତ, କିମ୍ବା ଏଇ ବିନ୍ଦୁରୁ ଆରମ୍ଭ କରି ଏଇ ବିନ୍ଦୁ ପର୍ଯ୍ୟନ୍ତ। ତ ସେଇ ସରଳରେଖା ମୁଁ ହାତ ଦ୍ୱାରା କରୁଛି, ସେଥିପାଇଁ ହଲି ଯାଉଛି ଏଇଟା। ତ କେତୋଟି ଅଙ୍କନ କରିହେବ? ତ ଦୁଇଟି ବିନ୍ଦୁ ଦ୍ୱାରା କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରି ହେବ। ଅଙ୍କନ କରିବ ଏଇଟା। ତ ଏହି ଚିତ୍ରରେ କେବଳ ଗୋଟିଏ ମାତ୍ର ରେଖା ଅଙ୍କନ ସମ୍ଭବ ହୋଇଛି, ସରଳରେଖା। ତ ଏହି କାର୍ଯ୍ୟଫର୍ଦ୍ଦରେ ଏତିକି ଅଛି। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଆମେ ନେଇକି ଆସିବୁ। ଏହି କାର୍ଯ୍ୟଫର୍ଦ୍ଦଟିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।